ସିନ୍ଧେକେଲା ଗନ୍ଧଲା ଠାରେ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଗନ୍ଧର୍ଲା ସାପ୍ତାହିକ ବଜାର ପରିସରରେ ବିଜୁ ଜନତା ଦଳର ଯୁବନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ସିନ୍ଧେକେଲା ଜିଲ୍ଲା ପରିଷଦ ଜୋନ୍ 21ର ସକ୍ରିୟ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ବିଏଲ୍ଏଙ୍କୁ ନେଇ ଏସ୍ଆଇଆର୍ ଏବଂ ସୋସିଆଲ ମିଡ଼ିଆ ଉପରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ବିଜେଡି ନେତା ଭବାନୀ ପ୍ରସାଦ ହୋତା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ବିଜେଡି ନେତା ନିରୁପମା ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମିଥିଳା ମାଝୀ, ବିଜେଡି ନେତା ହଂସରାଜ ଜୈନ, ଉଦ୍ଧବ ବେହେରା, ଆସଦୁଲ୍ଲା ଖାନ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଦେବାର ବାରିକ, ବିଜେଡି ନେତ୍ରୀ ପିଙ୍କି ଖର୍ସିଲ ସହ ଅନ୍ୟ ଦଳୀୟ ନେତାମାନେ ମଞ୍ଚାସୀନ ଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 20,000ରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାଁ ଏସ୍ଆଇଆର୍ ତାଲିକାରୁ କଟିଥିବା ବେଳେ ତାହା ଠିକ୍ ଅଛି ନା ଭୁଲ ଅଛି ତାର ତଦନ୍ତ କରିବା ସହ ଆଉ କିଛି ମାସ ପରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ କେମିତି ବିଜୟ ଲାଭ କରିବେ ସେହି ଦିଗରେ ତୃଣମୂଳ ସ୍ତରରେ କାମ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ କରିଥିଲେ ବିଜେଡି ନେତା ଗିରିରାଜ ସିଂ ମାଝୀ। ଏହି ବୈଠକରେ ସିନ୍ଧେକେଲା ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଶହ ଶହ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଭିନ୍ନ ଦଳକୁ ଛାଡ଼ି ଅନେକ ରାଜନେତା ମଧ୍ୟ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ସାଂଗଠନିକ ବୈଠକ ବଲାଙ୍ଗୀର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ବଙ୍ଗୋମୁଣ୍ଡା ବ୍ଲକର ଗନ୍ଧର୍ଲା ସାପ୍ତାହିକ ବଜାରଠାରେ ବିଜେଡ଼ିର ସାପ୍ତାହିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ମହିଳାମାନେ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ବିଜେଡ଼ିର ଏକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏସ୍ଆଇଆର୍କୁ ନେଇ ବିଜେଡ଼ି ତାର ତୃଣମୂଳ ସ୍ତରର ସଂଗଠନକୁ ସୁଦୃଢ଼ କରିବା ସହ ଭୋଟରଙ୍କ ନାଁ କଟା ଘଟଣାକୁ ଗୁରୁତର ଭାବରେ ନେଇଛି ଏବଂ କେମିତି ଭୋଟରଙ୍କ ନାଁ କମିଟିଛି ତାହା ଯାଞ୍ଚ କରି ପୁନର୍ବାର ସଂଶୋଧନ କରିବାକୁ ବିଜେଡ଼ି ଦାବି କରିଛି। ତେବେ ଏନେ କ'ଣ କହୁଛନ୍ତି ବିଜେଡ଼ି ନେତା ଏବଂ ନେତ୍ରୀ, ଆସନ୍ତୁ ତାଙ୍କଠୁ ଶୁଣିବା।
ଆଜି ସିନ୍ଧେକେଲା ଜୋନ୍ ନମ୍ବର 21 ଏସ୍ଆଇଆର୍ ଓ ସୋସିଆଲ ମିଡ଼ିଆର ଓ ସକ୍ରିୟ କାର୍ଯ୍ୟ ବିଜୁଙ୍କ ଆଲୋଚନା ଚକ୍ର ହେଇଥିଲା। ଏଥିରେ ବହୁ ସଂଖ୍ୟାରେ ପୂର୍ବତନ, ବର୍ତ୍ତମାନର ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ଆଉ ଆପଣମାନେ ଜାଣିବାକୁ ପାଇଥିବେ କି ଆମ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିର 22,000 ଭୋଟର୍ସ ଭୋଟର ଲିଷ୍ଟରେ ନାଁ ନାହିଁ। ଆଉ କେନ୍ ସମସ୍ୟା ଲାଗି 22,000 ଭୋଟ ନାଁ କଟି ଯାଇଛେ, କାଁଥି ଲାଗି କଟିଛେ, ସେଟା ଆଜି ଆମେ ବିଏଲଏ ମାନଙ୍କର ସାଙ୍ଗେ ଆଲୋଚନା କରି କରି କେନ୍ତା କରି ନୂଆ ଭୋଟର୍ସ କେ ଯୋଡ଼ମା, କେନ୍ତା କରି ଯେନ୍ଟା କଟି ଯାଇଛନ୍, ଯେନ୍ ଭୋଟର୍ସ ମାନେ ଘରେ ଅଛନ୍, ଯେନ୍ ଭୋଟର ମାନେ ବାହାରକୁ ବି ଯାଇଛନ୍, ସେ ଭୋଟର ମାନଙ୍କୁ ସଚେତନ କରବାର ଲାଗି ଏ କାର୍ଯ୍ୟକ୍ରମଟା ରହିଥିଲା। ତ ସଙ୍ଗେ ସଙ୍ଗେ ବହୁ ବିଜେଡି କର୍ମୀ ଉପସ୍ଥିତ ଥାଇକରି ଆମର ସାଂଗଠନିକ ଉପରେ ଆଲୋଚନା କରାଯାଇଥିଲା।
ଏଇଟା ତ ଆମର ଅଛନ୍ ସବୁ ସକ୍ରିୟ କର୍ମୀ ମାନେ, ଏମାନେ ଜୋରଜାର ସୋସିଆଲ ମିଡିଆରେ ବଜାବେ, ଆମେ ଦଳର ସଂଗଠନ ମଜବୁତ ହେବା। ଆର୍ ଏସ୍ଆଇଆର୍ କଥା ତ ଆପଣ ଭଲ ଭାବେ ଜାଣିଛନ୍। ଏଥିରେ ବର୍ତ୍ତମାନ ଯେନ୍ ସରକାର ଅଛି, ସେଟାକେ ଗଫଲତି କରି କେନ୍ତା କରି ଆମର ଭୋଟ ମାନଙ୍କୁ କାଟବାର ଲାଗି ଚେଷ୍ଟା କରୁଛେ। ସେ ନବୀନ ପଟ୍ଟନାୟକ ଆମର ଯିଏ ସଭାପତି, ସେ ଦେଇଛନ୍, ତାକୁ ଯାଞ୍ଚ କରି କରି ଆମେ ଜଗୁଛୁ, ସେଟା ଆମର ଲୋକ ଯେନ୍ତା ନାଇଁ କଟିବେ, ସେଥିଲାଗି ସଭା ସମିତି କରାହେଇଛି।
ଆଜି 21 ନମ୍ବର ଜୋନ୍ ବଙ୍ଗୋମୁଣ୍ଡା ବ୍ଲକ ରେ ଆମେ ଆଜି ଏସ୍ଆଇଆର୍ ଏବଂ ସୋସିଆଲ ମିଡ଼ିଆ, ତାର ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ସାଂଗଠନିକ ବୈଠକ ହେଇଥିଲା। ଏଥିରେ ବିଏଲ୍ଏ ଏବଂ ବିଏଲ୍ଓ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା କେନ୍ତା କିନା ଯେନ୍ ଆମର 22,000 ସମଥିଙ୍ଗ ଭୋଟ କଟି ଯାଇଛେ, ବାଦ ପଡ଼ିଛେ, ସେଟାକେ ଆମେ କେନ୍ତା କରି ଆଡ୍ କର୍ମା, ସେଥିର୍ ଲାଗି ଆଜି ଆମେ ସଚେତନ କାର୍ଯ୍ୟକ୍ରମ କରିଛୁ। ଯେ ଏଥିରେ ଆପଣମାନେ ଜାଣିଥିବେ, 21 ନମ୍ବର ଜୋନ୍ର ସମସ୍ତ ବିଏଲ୍ଏ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ତଥା ସଦସ୍ୟ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା, ଆପଣମାନେ ଜାଣିଥିବେ ଯେ ଯେନ୍ 22,000 ଭୋଟ ଅଛେ, ତାର ସଙ୍ଗେ ସଙ୍ଗେ କଟିଛେ, ସେଟାକେ ବି ଆମେ କେନ୍ତା ଆଡ୍ କର୍ମା, ଆଉ କେନ୍ତା କରି 18 ବର୍ଷରୁ ଉର୍ଦ୍ଧ୍ୱ ଭାଇମାନେ ଯିଏ ବାଦରେ ଅଛନ୍, ସେମାନଙ୍କୁ ଆମେ କେନ୍ତା କରି ଭୋଟରେ ସାମିଲ କର୍ମା, ସେଥିର୍ ଲାଗି ଆମେ ସଚେତନ କାର୍ଯ୍ୟକ୍ରମ ଆଜି କରିଛୁ।